ବିଧାନସଭାରେ ଧାନ ପଲିଟିକ୍ସ, କିଏ ବାଜି ମାରୁଛି, ବିଜେଡି, ବିଜେପି ନା କଂଗ୍ରେସ? ଏ ହେଉଛି ଆଜି ଆମର ଫେସବୁକର ପ୍ରଶ୍ନ। ଏହାର ଉତ୍ତର ଆପଣ ଆମର ଫେସବୁକ୍ ପେଜକୁ ଯାଇ ଦେଇପାରିବେ ଏବଂ ବୁଲେଟିନ୍ ଶେଷରେ ଆମେ ଏହାର ଉତ୍ତର ଆପଣଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିବୁ। ବିଧାନସଭାରେ ଧାନ ପଲିଟିକ୍ସରେ କିଏ ମାରୁଛି ବାଜି? ଯେତେବେଳେ ଏମଏସପି କଥା ସାମ୍ନାକୁ ଆସୁଛି ଏବଂ ପ୍ରଥମ ପ୍ରଶ୍ନ ଏହା ହିଁ ଆସୁଛି, ଏମଏସପି ଯେତିକି ଦାବି କରାଯାଉଛି, ଯଦି ସେତିକି ପରିମାଣର ଏମଏସପି ମିଳେ, ଧାନର ସହାୟକ ମୂଲ୍ୟ ମିଳେ, ତାହେଲେ ଚାଷୀଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ କି? ଏବଂ ଏମଏସପି ଯେତିକି ପରିମାଣର କୁହାଯାଉଛି, ପ୍ରକୃତରେ କେତେ ପରିମାଣର ଏମଏସପି ହେବା ଦରକାର ଏବଂ ଏମଏସପିର ଯେତିକି ଆମାଉଣ୍ଟ କଥା କୁହାଯାଉଛି, ସେ ସବୁ ଆମାଉଣ୍ଟକୁ ଯଦି ଠିକ ରୂପେ ସମସ୍ତେ ମାନି ନିଅନ୍ତି, ବର୍ତ୍ତମାନ ରାଜ୍ୟରେ ଯେଭଳି କୁହାଯାଉଛି, ବୋନସ କଥା କୁହାଯାଉଛି, କୃଷି ଋଣ ଛାଡ଼ କଥା କୁହାଯାଉଛି, ଚାଷୀଙ୍କର ଯୋଉ ସମସ୍ୟା ରହିଛି ସେସବୁର ସମାଧାନ କଥା କୁହାଯାଉଛି ଏବଂ ନକଲି କୀଟନାଶକ କଥା କୁହାଯାଉଛି ଏବଂ ନକଲି କୀଟନାଶକ କଥା କୁହାଯାଉଛି, ନକଲି ସାର, ନକଲି ବିହନ, ଏସବୁ ମଧ୍ୟ ଚାଷୀଙ୍କର ସମସ୍ୟା ରହିଛି। ଏସବୁକୁ ବର୍ତ୍ତମାନ ଅଣଦେଖା କରାଯାଉଛି କି? ଆଜିର 9 PM prime ଟାଇମ୍ରେ ବିତର୍କ ରହିଛି ଏମଏସପି ଖେଳ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଜାନକିଶୋର ବଡ଼ପଣ୍ଡା ରହିଛନ୍ତି, କୃଷି ବିଶେଷଜ୍ଞ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା ରହିଛନ୍ତି, କଂଗ୍ରେସ ବିଧାୟକ। ଶର୍ମା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। କିଛି ସମୟ ଭିତରେ ଆମ ସହିତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ, ବିଜେଡି ବିଧାୟକ, ଆସି ଯୋଗ ଦେବେ। ଶ୍ରୀ ଶର୍ମା, ବର୍ତ୍ତମାନ ଇଏ ପ୍ରଶ୍ନ ଆସୁଛି, ଯେତେବେଳେ ଉଭୟ ବିରୋଧୀ କଂଗ୍ରେସ ହଉ କିମ୍ବା ବିଜେପି ହଉ, ଗୃହରେ ଯେତେବେଳେ 2 ଦିନ ଧରି ଅଚଳାବସ୍ଥା ଲାଗି ରହିଲା ଚାଷୀଙ୍କର ସମସ୍ୟାକୁ ନେଇକି ଆପଣମାନେ ସାମ୍ନାକୁ ଆସିଲେ, ଆଜି କଣ ଏମିତି ହେଇଗଲା ଯେ ଆପଣ ବିଜେଡି ସହିତ ମିଶିଗଲେ, ଏମଏସପିକୁ ନେଇକି ପ୍ରଶ୍ନ କରାଗଲା ଏବଂ ସବୁକିଛି ଠିକଠାକ ଚାଲିଲା, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ?
ଆଜ୍ଞା, ଆମେ ବିଜେଡି ସହିତ ମିଶି ନାହୁଁ। ଆମର ଯାହା ମୂଳ ଡିମାଣ୍ଡ ଥିଲା ଯେ କୋଶ୍ଚିନ୍ ଆୱାରକୁ ବାତିଲ କରିକି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଉ। ସେଥିପାଇଁ ମଧ୍ୟ ଗତକାଲି ଆମେ ଆଡଜର୍ନମେଣ୍ଟ ମୋସନ ଦେଇଥିଲୁ। କିନ୍ତୁ ଇଏ ଚାଷୀଙ୍କ ସମସ୍ୟାକୁ ଗତ ବିଧାନସଭାଠୁ ଆରମ୍ଭ କରି ସବୁବେଳେ ସରକାରୀ ଦଳ ଆଭଏଡ କରନ୍ତି ଆଲୋଚନା କରିବା ପାଇଁ। ଯେତେବେଳେ ସେ ପ୍ରଥମ କରି ଏଇ ଯୋଉ ଏମଏସପି ପ୍ରସଙ୍ଗ ବି ଚାଷୀଙ୍କର ନା, ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରାଜି ହେଲେ, ତ ଆମେ ସେଠୁ ବି ଆମର ତ ମୂଳ ଡିମାଣ୍ଡ ଥିଲା ଯେ ଚାଷୀଙ୍କ ପ୍ରସଙ୍ଗ ଆଲୋଚନା ହଉ। ସୁଯୋଗ ମିଳିଲା, ଆମେ ଆଲୋଚନାରେ ଭାଗ ନେଲୁ ଏବଂ ସରକାରଙ୍କୁ ଯେତିକି ସମାଲୋଚନା କରିବା କଥା କରାଗଲା ଏବଂ ଯୋଉ ଏମଏସପି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବ୍ୟବହାର ଆମ ଓଡ଼ିଶା ରାଜ୍ୟ ପ୍ରତି ଯାହା ହେଲା, ସେ କଥା ମଧ୍ୟ ଆଲୋଚନା କରାଗଲା। ତ ଆମେ ଯୋଉଟା ଆପଣ କହୁଛନ୍ତି ମିଶିଯିବା କଥାଟା ଠିକ ନୁହେଁ। ଆମର ଗୋଟେ ହାଉସ କମିଟି ଯୋଉ ହେଇଥିଲା, ହାଉସରେ ଗୋଟେ unanimous decision, BJP also was a party to that decision. ସମସ୍ତେ ଆମେ ଏମଏସପି ପ୍ରସଙ୍ଗରେ ଏକତ୍ରିତ ହୋଇ ଏକମତରେ ଆଲୋଚନା କରିଥିଲୁ ଏବଂ ସ୍ପିକରଙ୍କ ନେତୃତ୍ୱରେ କମିଟି ଯିବ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ, ଏ କଥା ନିଷ୍ପତ୍ତି ହେଇଥିଲା।
ଏମଏସପି ବଢିବା ଦରକାର କି ପ୍ରକୃତରେ?
ଯଦି ଆମର ଯାହା ଆକଳନ ହେଇଛି, ଚାଷୀର ଖର୍ଚ୍ଚ ହଉଛି ଯେତିକି ଯାହା ସରକାର କହୁଛନ୍ତି ଏବଂ କେନ୍ଦ୍ର ସରକାର ବି ଯୋଉ କଥା କହିଛନ୍ତି, ଡିଫରେନ୍ସ ହଉଛି। ଆମେ ଆମ ସରକାର ଆମ ରାଜ୍ୟରେ ଆକଳନ କରିଛନ୍ତି 2300 ଟଙ୍କା ଖର୍ଚ୍ଚ ହଉଛି, କେନ୍ଦ୍ର ସରକାର 1300 କେତେ ଟଙ୍କା କହୁଛନ୍ତି ଖର୍ଚ୍ଚ ହଉଛି। ଯାହା ବି ହଉ, ଯଦି ପ୍ରକୃତରେ 1300 ଟଙ୍କା ବି ଖର୍ଚ୍ଚ ହଉଥାଏ, ଏମଏସପି ବଢିବା ଦରକାର। କାରଣ ଆମେ କେତେ ଦେଲେ, ବର୍ତ୍ତମାନ 1500 କେତେ ଟଙ୍କା ଦଉଛନ୍ତି, ସେଟା ବି ସଫିସିଏଣ୍ଟ ନୁହଁ। ତେଣୁ ବଢିବା ଦରକାର। ଏବଂ ଯୋଉ କମିଶନ ବସେଇଥିଲେ ୟୁପିଏ ସରକାର, ସ୍ୱାମୀନାଥନ କମିଟି କମିଶନ ବସେଇଥିଲେ, ସେ ଯାହା ରିପୋର୍ଟ ଦେଇଥିଲେ, ସେ ରିପୋର୍ଟକୁ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ମୋଦି ପ୍ରଧାନମନ୍ତ୍ରୀ, ଯୋଉ ବିଜେପି ଦଳ ଯେତେବେଳେ ଇଲେକ୍ସନ ମ୍ୟାନିଫେଷ୍ଟୋ ତିଆରି କଲା, କହିଥିଲା ଯେ ଏଇଟା କରିବୁ ବୋଲି। ତେଣୁ ଯେତେବେଳେ ସେ କହିଥିଲେ, ସେଥିପାଇଁ ଗୋଟେ ଆଲୋଚନା ହେଲା ଯେ ଏମଏସପି ବଢିବା ଦରକାର, ସମସ୍ତେ ଫିଲ୍ କରୁଛନ୍ତି। ତେଣୁକରି ତାକୁ ଆମେ ସମସ୍ତେ ୟୁନାନିମସଲି ଡିସିସନ ନେଲେ ଯେ ଏମଏସପି ବୃଦ୍ଧି ପ୍ରସଙ୍ଗରେ ଆମେ ଯିବା ଏବଂ ଦେଢ଼ ଯୋଉ 1.5% ଯୋଉ ବଢିବା କଥା କହୁଥିଲେ, ସେଟା ବଢିଲେ ତ 3500 କେତେ ଟଙ୍କା ହେଇଥାନ୍ତା। ତଥାପି 50% ପ୍ରଫିଟକୁ କାଟି 25% ପ୍ରଫିଟରେ ହିସାବ କରିକି 2930 ଟଙ୍କା ସମସ୍ତେ ରାଜି ହେଇଥିଲେ। ତେଣୁକରି ଆମେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବା କଥା ଥିଲା ଏବଂ ଚିଠି ଲେଖା ହେଲା। ବାରମ୍ବାର ଲେଖା ହେଲା ପରେ କୌଣସି ଉତ୍ତର କି ଆକ୍ନୋଲେଜମେଣ୍ଟ ଆସିଲାନି ଯେ ଆମେ ଚିଠି ପାଇଛୁ ବୋଲି। ଆମେ ଗୋଟେ ଚିଠି ଦେଲେ ଏମଏଲଏ ହିସାବରେ ଆସେ ଯେ ଆପଣ ଚିଠି ପାଇଛୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉଛି, ସେଭଳି ମଧ୍ୟ କିଛି ଆସିଲାନି।
ଗୋଟେ ରିପ୍ଲାଏ ଆସିବା ଦରକାର।
ଯାହାଫଳରେ ବର୍ତ୍ତମାନ ଆପଣ ଡିସିସନ ନେଲେ ଗୋଟେ କମିଟି ଯିବ, ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟିବ, ଏ ସବୁ କଥା ଜଣାଇବ। ସୋ ବଡ ପଣ୍ଡା, ଏମଏସପି କୁ ନେଇକି ସବୁଠୁ ବଡ ପ୍ରଶ୍ନ ଆସୁଛି। ସ୍ୱାମୀନାଥନ କମିଟିରେ ଯୋଉ କଥା ଲେଖାଯାଇଥିଲା, ସେଥିରେ ଗୋଟିଏ ନିର୍ଦ୍ଦିଷ୍ଟ ମୂଲ୍ୟ ଲେଖାଯାଇ ନଥିଲା ଯେ ଏତିକି ପରିମାଣରେ ଏମଏସପି ବଢିବା ଦରକାର। ଏତିକି କୁହାଯାଇଥିଲା ଯେ ଏମଏସପି ବଢୁ, ଚାଷୀଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଏମଏସପି କେତେ ହେବା ଦରକାର? ବର୍ତ୍ତମାନ 1300 କେତେ ଟଙ୍କା ଏମଏସପି ରହିଛି, ଯାହା ବର୍ତ୍ତମାନ ମିଳୁଛି 1500 କେତେ ଟଙ୍କା, ଏବଂ ଯାହା ବର୍ତ୍ତମାନ ଦାବି କରାଯାଉଛି, ଉଚିତ ହବ କି?
ନା, କେବେ ଉଚିତ ହେବ ନାହିଁ। ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବାର ଅଛି। ଡକ୍ଟର ସ୍ୱାମୀନାଥନଙ୍କର ଅଧ୍ୟକ୍ଷତାରେ ଯେଉଁ କମିଶନ ବସିଥିଲା, ସେମାନେ ତାଙ୍କର କେତେ ଗୁଡ଼ିଏ ରେକମେଣ୍ଡେସନ ଦେଇଥିଲେ। ତା ଭିତରୁ ବହୁତ କଥା କୁହାଯାଇଥିଲା, ଯଥା ଯେମିତି ଷ୍ଟେଟ୍ ସବଜେକ୍ଟ ଅଛି ଏଗ୍ରିକଲଚର, ସେଇଟା କନକରେଣ୍ଟ ଲିଷ୍ଟକୁ ଆସିବା ପାଇଁ କହିଥିଲେ, ଭୂସଂସ୍କାର କଥା କହିଥିଲେ, ଇରିଗେସନର ମଧ୍ୟ ଆପଣଙ୍କ ରିଫର୍ମସ ଆଣିବା ପାଇଁ କହିଥିଲେ, ଇତ୍ୟାଦି ଇତ୍ୟାଦି ବହୁତ କଥା କହିଥିଲେ। ତା ଭିତରେ ଗୋଟେ ପଏଣ୍ଟ ଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସଟା ମଧ୍ୟ ସରକାର ଘୋଷଣା କରିବା ଦରକାର, ଯୋଉଟାକି ସହାୟକ ଅତି କମରେ କେତେ ଟଙ୍କା ଦେଲେ ସେଟା ସହାୟତା ମିଳିବ ଚାଷୀମାନଙ୍କୁ, ଏମଏସପି। ତେବେ ସେ ଏମଏସପି ଟା ନୂଆ କଥା କିଛି ନୁହେଁ। ନୂଆ କଥାଟା ଏଇଥିପାଇଁ ନୁହେଁ ଯେ ଆମର ଗୋଟେ ଅଛି Commission for Agriculture Prices and Cost and Prices, CACP। CACP ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ଚିଠି ଲେଖାଯାଏ, ବିଭିନ୍ନ ଫସଲର କେତେ ଟଙ୍କା ପ୍ରାଇସ୍ ହବା କଥା, ତାଙ୍କର କେତେ ଖର୍ଚ୍ଚ ହେଉଛି, କାରଣ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ମଜୁରୀର ମୂଲ୍ୟ ବଢିଯାଉଛି, ବିଭିନ୍ନ ପ୍ରକାରର ଖତ ଏବଂ ଅନ୍ୟାନ୍ୟ କମ୍ପୋଷ୍ଟର ରେଟ୍ ବଢୁଛି। ଯଦିଓ ଫର୍ଟିଲାଇଜର, ପେଷ୍ଟିସାଇଡ୍ ରେଟ୍ଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅଛି, ସେ ଅନୁସାରେ ବହୁତ ଅଲଗା ଟିକେ ଟିକେ ହୁଏ ସେଥିଲାଗି। ଏବଂ ସେଠି ଅନୁସାରେ ସ୍କେଲ୍ ଅଫ୍ ଫାଇନାନ୍ସ କେତେ ଅଛି, ବ୍ୟାଙ୍କ ମାନେ କେତେ ଟଙ୍କା ଋଣ ଦଉଛନ୍ତି। ଆପଣ ଜାଣିଥିବେ, ପ୍ରତ୍ୟେକ ଷ୍ଟେଟ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଟେକ୍ନିକାଲ କମିଟି ଅଛି। ସେ ଡିଷ୍ଟ୍ରିକ୍ଟ ଟେକ୍ନିକାଲ କମିଟି ପ୍ରତ୍ୟେକ ଜିଲ୍ଲା ପାଇଁକି ଜିଲ୍ଲାୱାରୀ ଗୋଟେ ସ୍କେଲ୍ ଅଫ୍ ଫାଇନାନ୍ସ, ମାନେ ଫସଲ ପାଇଁକି କେତେ ଟଙ୍କା ବ୍ୟାଙ୍କ ମାନେ ଋଣ ଦେବେ, ତାର ଗୋଟେ ଧାର୍ଯ୍ୟ କରିଥାନ୍ତି ଇତ୍ୟାଦି। ଏଇ ସବୁ ବିଷୟରେ ସମ୍ପୂର୍ଣ୍ଣ ଖବର ସେମାନେ ରାଜ୍ୟ ସରକାରଙ୍କର ସେକ୍ରେଟାରିଏଟକୁ ମାଗିଥାନ୍ତି ଏବଂ ସେକ୍ରେଟାରୀଙ୍କ ପକ୍ଷରୁ ବା କୃଷି ବିଭାଗ ପକ୍ଷରୁ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ସିଏସିପିକୁ ଇନଫର୍ମେସନ ଦିଆଯାଇଥାଏ। ଏଇଟା ବିଭିନ୍ନ ରାଜ୍ୟରୁ ଆସିଲା ପରେ ସେମାନେ ବିଭିନ୍ନ ପ୍ରସଙ୍ଗକୁ ଆଖି ଆଗରେ ରଖନ୍ତି। ମୁଁ ଆପଣଙ୍କୁ ସେଇ ପ୍ରସଙ୍ଗ କହିବାଟା ନିହାତି ଉଚିତ ହବ। ପ୍ରଥମ ପ୍ରସଙ୍ଗ ହେଲା ଯେ ଆପଣଙ୍କର ଯେତେବେଳେ ଧାନର ରେଟ୍ କେତେ, ଗହମର ରେଟ୍ କେତେ, ବାଜରା, ଜୋଆର, ଯୋଉଟାକି ଆପଣଙ୍କର ହଉଛନ୍ତି ଶସ୍ୟ, ଡାଲି, ମୁଗ ଜାତୀୟ ଫସଲ, ତାର ମୂଲ୍ୟ କେତେ, ତୈଳବୀଜର ମୂଲ୍ୟ କେତେ, ଏସବୁ ବିଭିନ୍ନ ଜିନିଷ ଗୁଡାକୁ ସେମାନେ ସବୁକୁ ହିସାବକୁ ନିଅନ୍ତି। ଗୋଟେ ଉଦାହରଣ ନେଇଯାଏ। ସେଇଥିପାଇଁ କୁହାଯାଉଛି ଏମଏସପି ଗୋଟେ ନିହାତି ଆବଶ୍ୟକତା ଅଛି ଚାଷୀମାନଙ୍କ ପାଇଁ। ଚାଷୀ ଆଗରେ ବଜାରର ମିନିମମ୍ ଦରଟା ରହିବ, ଯୋଉ ଟଙ୍କାଟା କି ସେ ଚାଷ କରିବା ପୂର୍ବରୁ ଭାବିବ, ଧାନ କରିବି କି ଗହମ କରିବି କି ମୁଗ କରିବି କିମ୍ବା ମାନେ ପରିବା ପତ୍ର କରିବି।
ବର୍ତ୍ତମାନ ଯେତିକି ପରିମାଣରେ ଏମଏସପି ଦାବି କରାଯାଉଛି, ଯଦି ସେତିକି ପରିମାଣର କେନ୍ଦ୍ର ସରକାର ରାଜି ହୋଇଯାଆନ୍ତି ଏବଂ ସେତିକି ପରିମାଣରେ ଏମଏସପି ସେତିକି ଯଦି ମିଳିଯାଏ, ତାହେଲେ ଆଗକୁ ରେଟ୍ କିଭଳି ରହିବ?
ନା, କେନ୍ଦ୍ର ସରକାର କେବେ ରାଜି ହେବେ ନାହିଁ।
ଆମେ ଖାଉଟି ହିସାବରେ ଆମେ କେତେ ଟଙ୍କାରେ କିଣିବା ବର୍ତ୍ତମାନ ଚାଉଳ?
ଭୟଙ୍କର ହବ। ଠିକ କଥା ଆପଣ ପଚାରିଛନ୍ତି, ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେମାନେ କହୁଛନ୍ତି 2930 ଟଙ୍କା, ଯୋଉଟାକୁ ଆପଣଙ୍କର ସାର୍ ଶର୍ମାଜୀ କହୁଥିଲେ ଯେ ସେମାନଙ୍କ ଅଧିକ ଭାବୁଥିଲେ, ଦୟାକରିକି ତାକୁ କମେଇଛନ୍ତି, କାରଣ ବିଭିନ୍ନ କଥାକୁ ହିସାବ କଲା ପରେ 2930 ଯାଏଁ ପଳେଇ ଆସିଛନ୍ତି। ମନେ କରନ୍ତୁ 3000 ଟଙ୍କା, ସମସ୍ତଙ୍କର ଦର୍ଶକମାନଙ୍କର ହିସାବ ସୁବିଧା ପାଇଁ ମୁଁ କହୁଛି। ମନେ କରନ୍ତୁ ଏକର ପିଛା 3000, ସରି, କୁଇଣ୍ଟାଲ ପିଛା 3000 ଟଙ୍କା ଏମଏସପି ସ୍ଥିର ହେଲା।
ରାଉଣ୍ଡ କରିଦେଲେ 3000 ଟଙ୍କା।
ଗୋଟିଏ କୁଇଣ୍ଟାଲ ଧାନରୁ 60 କେଜି ଚାଉଳ ବାହାରିବ। ତା ମାନେ ଚାଷୀ 50 ଟଙ୍କାରେ କେଜି ପିଛା ଚାଉଳ ବିକ୍ରି କଲେ, ଆମେ ମାନେ ଯୋଉ ବଜାରରେ କିଣିମା, ଆମେ 75ରୁ 80 ଟଙ୍କାରେ କିଣିମା।
ମାନେ କିଲୋ ପିଛା 75ରୁ 80 ଟଙ୍କା ବର୍ତ୍ତମାନ କିଣିବାକୁ ପଡିବ।
ଚାଉଳ ନିଶ୍ଚିତ ଭାବରେ ହବ। ଏଥିରେ ଅସୁବିଧା କଣ କଣ ହବ ମୁଁ କହିଦଉଛି। ଆମର ମାନ୍ୟବର ବିଧାୟକ ମାନେ, ଯୋଉମାନେ ସମସ୍ତେ ଲ ମେକର୍ସ ଆସେମ୍ବଲିରେ ଅଛନ୍ତି, ସେମାନେ ତ କେବଳ ଚାଷୀମାନଙ୍କ କଥା ବୁଝୁନାହାନ୍ତି, ସେମାନେ ରାଜ୍ୟର ସମସ୍ତଙ୍କ କଥା ବୁଝୁଛନ୍ତି, ଚାଷୀ, ମୂଲିଆ, ଖଟିକିଆ।
ସେ ଶର୍ମାଙ୍କର ଟିକେ ପ୍ରତିକ୍ରିୟା ନେଇଯିବି ଆରି ଭିତରେ। ଶର୍ମା, ଯଦି 75ରୁ 80 ଟଙ୍କାରେ ଆମେ ଚାଉଳ କିଣିବା, ଏ କଣ ସହଜ ହବ କି ସାଧାରଣ ଖାଉଟିଟିଏ ପାଇଁ?
ଯାହା ସାର୍ ହିସାବ ଦେଲେ, ଯଦି ସେୟା ହୁଏ ହିସାବରେ, ତାହେଲେ ଏଇଟା ନିଶ୍ଚିତ ଭାବରେ କଷ୍ଟଦାୟକ ଘଟଣା ହେବ। ନିଶ୍ଚିତ ଭାବରେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଇଏ ଯୋଉ ଆକଳନ ହେଇଛି ଯେ ଖର୍ଚ୍ଚ କେତେ ହଉଛି ଆପଣଙ୍କର ଇଏରେ, ମାନେ ଏକର ପିଛା, କ୍ୱିଣ୍ଟାଲ ପିଛା ଖର୍ଚ୍ଚ ହଉଛି, ୟାକୁ ସରକାରୀ ସ୍ତରରେ ଅଫିସର ମାନେ ୟାକୁ ସମସ୍ତେ ବସିକି ନିର୍ଦ୍ଧାରଣ କରିଛନ୍ତି ଏବଂ ୟାକୁ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ ମଧ୍ୟ ୟାକୁ ତର୍ଜମା କରିକି ନିର୍ଦ୍ଧାରଣ କରିଛନ୍ତି। ଏହା ଯଦି ହୁଏ ପ୍ରକୃତରେ ଯୋଉ ରେଟ୍ରେ ସାର୍ ହିସାବ କଲେ, ସେଇଭଳିଆ ପରିସ୍ଥିତି ଉପୁଜିପାରେ। କିନ୍ତୁ ତାମାନେ ଆମେ କହିବା କି ଯେ ଯାହା ନିର୍ଦ୍ଧାରଣ ହେଇଛି ଖର୍ଚ୍ଚ ପରିମାଣ ଟଙ୍କା, ଯୋଉଟା ବିଧାନସଭାରେ, ଲୋକସଭାରେ କେନ୍ଦ୍ର ସରକାର କହୁଛନ୍ତି ଏବଂ ରାଜ୍ୟ ସରକାର କହୁଛନ୍ତି, ତାହେଲେ ଏଇଟା ଭୁଲ।
ଓକେ, ତାହେଲେ ଆପଣ କଣ କହୁଛନ୍ତି, ଯୋଉ କମିଟିଟି ବର୍ତ୍ତମାନ ଯିବ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ଆଉ ଥରେ ତର୍ଜମା କରାଯିବା ଦରକାର ଯେ କେତେ ଟଙ୍କା ସେମାନେ ଦାବି କରୁଛନ୍ତି ଏମଏସପି ଏବଂ ସେତିକି ଏମଏସପି ଯଦି ରାଜ୍ୟ କେନ୍ଦ୍ର ସରକାର ପୂରଣ କରନ୍ତି ତାହେଲେ କଣ କଣ ଅସୁବିଧା ହେବ ଏବଂ ଖାଉଟି କିଭଳି ଅସୁବିଧାରେ ପଡିବ କି ନାହିଁ, ଏସବୁ ହବା ଦରକାର ନିହାତି ରୂପେ।
ଏଇ ଯୋଉ କଥା ଯଦି ସତ୍ୟ ହେଇଥାଏ, ଯଦି ଏହା ହବାକୁ ଯାଏ, ତାହେଲେ ୟାକୁ ଆଉ ଥରେ ତଦନ୍ତ କରାଯିବା ଉଚିତ ଏବଂ ପ୍ରକୃତ
ଗୋଟେ ଛୋଟ ବ୍ରେକ୍ ନଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଏ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କ୍ୟାପ୍ଟେନ ମିଶ୍ର ଆସି ଯୋଗ ଦେଇ ସାରିଛନ୍ତି ପ୍ୟାନେଲରେ। କ୍ୟାପ୍ଟେନ ମିଶ୍ର, ଆପଣ ଆଜି ବହୁତ ଖୁସି ଥିବେ, କାରଣ ଏମଏସପି ପ୍ରସଙ୍ଗକୁ ନେଇକି ଆପଣ କେନ୍ଦ୍ରକୁ ଆଟାକ୍ କଲେ, କଂଗ୍ରେସ ସାଥ ଦେଲା।
ଦେଖନ୍ତୁ, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଏଇଟା ଅଦାନୀ ଅମ୍ବାନୀର ଜାଗିର ନୁହଁ, ଏଇଟା ହେଲା କିଷାନଙ୍କର ଦେଶ। ସେଇ ମାନସିକତା ଏବେ ପୁରା ଭାରତବର୍ଷରେ ଆସିବା ଦରକାର। ଏଇଠି ଯଦି ଆପଣ କହିବେ ଜୟ ଯବାନ ଜୟ କିଷାନର ନାରା ସମ୍ପୂର୍ଣ୍ଣ ରୂପେ ଆପ୍ଟ, ଆଜି ବି ତାର ବାସ୍ତବିକତା ଅଛି।
ଓକେ, ଏଇ ଯୋଉ ମାନସିକତା କଥା ଆପଣ କହୁଛନ୍ତି, ଗୃହରେ ଯେତିକି ସଦସ୍ୟ ରହିଛନ୍ତି ସମସ୍ତଙ୍କର ସେ ମାନସିକତା ଅଛି ତ ଚାଷୀଙ୍କ ପାଇଁ ସେମାନେ କହିବେ, ଚାଷୀଙ୍କ କଥା ହିଁ କହିବେ?
ଦେଖନ୍ତୁ, ସେଇଥିପାଇଁ ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ଯଦି ଆମେ ହୃଦୟ ସହିତ ଚାଷୀର ସମସ୍ୟା ସହିତ ଜଡ଼ିତ ନ ହେବା, କେନ୍ଦ୍ର ରାଜ୍ୟ ସମସ୍ତ ମିଳିତ ଉଦ୍ୟମ କରିକି ନିଶ୍ଚିତ ରୂପରେ ମୁଁ ଭାବୁଛି ଏଇ ଦେଶ ଯେଉଁଭଳି ଭାବରେ ଅଭିବୃଦ୍ଧି ଲାଭ କରିବା କଥା ସେଟା ଲାଭ କରିପାରିବ ନାହିଁ। ଯଦି ଆଜି ଅରୁଣ ଜେଟଲୀ କହୁଛନ୍ତି କି 9% ଜିଡିପି ପହଞ୍ଚିବ ଏ ଦେଶରେ, ତାର ଗୋଟିଏ ହିଁ ମାଧ୍ୟମ, ସେଇଟା ହେଲା କୃଷି। କିନ୍ତୁ ଆଜି ଦୁର୍ଭାଗ୍ୟ କି ମାତ୍ର 33% ଲୋକ ଚାଷୀରେ ତାଙ୍କର ଜୀବିକା ନିର୍ବାହନ କରୁଛନ୍ତି। ଆଉ ଗୋଟେ କଥା ମୁଁ କହିବି,
3ରୁ 4 ଜଣ ଚାଷୀ ଅଛନ୍ତି, ଯାହା କହିଲେ ବିରୋଧୀ ଦଳ ନେତା ଯେ ସେମାନେ ସେଥିପାଇଁ ମାନସିକତା ଆସୁନାହିଁ, ସେତିକି ଆନ୍ତରିକତା ଆସୁନାହିଁ ଚାଷୀ ସମସ୍ୟାର ସମାଧାନ ପାଇଁ।
ମୁଁ ଛୋଟ ସ୍ତରର ରାଜନୀତି ଆଜି କରିବାକୁ ଚାହୁଁନି। ଏଇ ଫୋରମ ଚାଷୀର ଉତ୍ଥାନ ଦିଗରେ ହିଁ ଚର୍ଚ୍ଚା କରିବା।
କ୍ୟାପ୍ଟେନ ମିଶ୍ର, ଏମଏସପି କୁ ନେଇକି ଆପଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶୁଣିଲେ ନାହିଁ, ଆପଣଙ୍କ ଚିଠିର ଜମା ଉତ୍ତର ଦିଆଗଲା ନାହିଁ, ସେଥିପାଇଁ ବର୍ତ୍ତମାନ ଆପଣ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଆଗକୁ ପାଦ ଆଗକୁ ବଢେଇ ସାରିଲେଣି। ରାଷ୍ଟ୍ରପତି ଏ ସମସ୍ୟାର ସମାଧାନ କରିଦେବେ?
ଦେଖନ୍ତୁ, ଗଣତନ୍ତ୍ର ଗୋଟେ ପଦ୍ଧତି ଅଛି, ସେ ପଦ୍ଧତିରେ ଆମେ ଚାଲୁଛୁ।
ସରକାର ତ ଶୁଣୁନାହାନ୍ତି ଚାଷୀଙ୍କ କଥା।
ଟିକେ ମତେ 2 ମିନିଟ୍ କହିବାକୁ ଦିଅନ୍ତୁ। ପ୍ରଶ୍ନ 15 ହେଇଯାଉଛି, ଉତ୍ତର ଗୋଟେ ଲାଇନ ହଉଛି। ତ ମୁଁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି କି ଆଜି ଭାରତୀୟ ଜନତା ପାର୍ଟି ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖିଲା କି 1.5 ଗୁଣ ଆମେ ଦେବୁ ପର କ୍ୱିଣ୍ଟାଲ, ଯାହା ବି ଖର୍ଚ୍ଚ କରୁଛି ତାର 1.5 ଗୁଣ, ଗୋଟେ ଜୁମଲା ଏଇଟା କହିଲେ ତାଙ୍କର ସଭାପତି ଭାରତୀୟ ଜନତା ପାର୍ଟିର। ଏଇ ଦେଶର କୃଷକ ଆଜି ଏକ ତରଫା ଭୋଟ ଦେଲେ, ଆମେ ସମସ୍ତେ ଖୁସି, ଭୋଟ ଦେଲେ, ଆପଣଙ୍କୁ ରାଜଗାଦିରେ ବସେଇଲେ, ଦିଲ୍ଲୀରେ ଏତେ ସମ୍ମାନ ପାଇଲେ ମାନ୍ୟବର ନରେନ୍ଦ୍ର ମୋଦି। ଏଇ ଦେଶର Agricultural Cost and Pricing Committee ଯୋଉଟା ସେମାନଙ୍କ ଚର୍ଚ୍ଚାରେ ସେମାନେ ନିର୍ଦ୍ଧାରଣ କଲେ କି କୃଷକ ଯୋଉ ଖର୍ଚ୍ଚ କରୁଛି ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଉପସ୍ଥାପନା କରିପାରୁନୁ। ଲ୍ୟାଣ୍ଡର କଷ୍ଟ, ତାର ଲେବର କଷ୍ଟ, ଏଗୁଡାକ ବହୁତ ଗୁଡା କଷ୍ଟ ଫ୍ୟାକ୍ଟର ଅଛି ଯୋଉଟାକୁ ଇନକ୍ଲୁଡ କରାହେଇପାରନି। ଯଦି ଗୋଟେ ଏମଆରପି ରହୁଛି ଗୋଟେ ଜିନିଷର, ତାକୁ ସେଇ ଦରରେ ବିକ୍ରି ହଉଛି, ଧାନର ଏମଆରପି କାହିଁକି ରହିପାରୁନି?
ଓକେ କ୍ୟାପ୍ଟେନ ମିଶ୍ର, ଟିକେ ଅଟକଉଛି ଆପଣ। ସେଇ ଯୋଉ ଏମଆରପି କଥା କହୁଛନ୍ତି, ଏମଏସପି କଥା କୁହାଯାଉଛି, ଆପଣ ଯେତିକି ଟଙ୍କାରେ ଏମଏସପି କଥା କୁହାଯାଉଛି, ଆମେ ରାଉଣ୍ଡ କରିଦେବା, 3000 ରୁପିଜ କରିଦେବା, ରାଉଣ୍ଡ କରିଦେବା। କିଛି ସମୟ ପୂର୍ବରୁ ବଡପଣ୍ଡା ଯିଏ ରହିଛନ୍ତି କୃଷି ବିଶେଷଜ୍ଞ, ସେ କହୁଥିଲେ ଯଦି ଗୋଟେ କ୍ୱିଣ୍ଟାଲରୁ 60 କିଲୋ ଚାଉଳ ବାହାରେ ଏବଂ ସେଥିରେ ଯଦି ହିସାବ କରାଯିବ, ଚାଷୀ ଚାଉଳକୁ ଧାନ ଯୋଉ 50 ଟଙ୍କାରେ ବିକିବ ଏବଂ ଆମ ପାଖରେ ପହଞ୍ଚିଲା ବେଳକୁ ଆମେ 75ରୁ 80 ଟଙ୍କାରେ କିଣିବୁ। ବଟ୍ ଏଇଟା ଭଲ କି ଖରାପ?
ଦେଖନ୍ତୁ, ମୁଁ ଆଗରୁ ଗୋଟେ କଥା କହିଛି, ଯାହା ବି ଯଦି ଆପଣ 5000 ଟଙ୍କା ମିଟର କପଡ଼ାରେ ରେମଣ୍ଡସର ସେ ଫାଇନଲି ନଟେଡ୍ କିଣି ପାରୁଛନ୍ତି, କିନ୍ତୁ ଗୋଟେ ଖାଦି ଯୋଉଟା ହ୍ୟାଣ୍ଡ ଓଭେନ୍ ଆଉ ହ୍ୟାଣ୍ଡ ସ୍ପନ୍, ତାକୁ 200 ଟଙ୍କା ଦେବା ପାଇଁ ଆମେ କୁଣ୍ଠାବୋଧ କରୁଛୁ। ସେଇଟା ହିଁ କଥା। ଆପଣ କାର କିଣି ପାରିବେ, ଆପଣ ସବୁ ଜିନିଷ କିଣି ପାରିବେ, କିନ୍ତୁ ଧାନର ପଇସା ଦେଲା ବେଳକୁ ସମସ୍ତେ କୁଣ୍ଠାବୋଧ।
ଯାହା ପାଖରେ ପଇସା ନାହିଁ କ୍ୟାପ୍ଟେନ ମିଶ୍ର, ଯୋଉମାନେ କୁଡ଼ିଆ ଘରେ ରହୁଛନ୍ତି, ସେମାନେ 80 ଟଙ୍କାରେ ଚାଉଳ କିଣିବେ କି?
ସେଥିପାଇଁ ଅଛି। ଯୋଉମାନେ ଶୁଣନ୍ତୁ, ତାହେଲେ ସରକାର, ମୁଁ ତ ପ୍ରଥମରୁ କହିଲି, ସରକାରକୁ ସୋସିଆଲ ସେକ୍ଟର ଆଗ କାମ କରିବାକୁ ପଡିବ। କଣ ପାଇଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଣା ହେଲା? ସେଇଥିପାଇଁ। 5 କେଜି କାହିଁକି, ତାକୁ 15 କେଜି କହନ୍ତୁ। ଯେତେ ଚାଉଳ ଗୋଟେ ଜଣ ଖାଇବ, ଗୋଟେ ଗରିବ ଯିଏ ବିପିଏଲ ପରିବାର, ତାକୁ ସେତିକି ଚାଉଳ ବଢାନ୍ତୁ।
ଓକେ, ସେ ତ ବଡ ପଣ୍ଡା।
କିନ୍ତୁ ଆଉ ଗୋଟେ କଥା ମୁଁ କହି ରଖେ। କୃଷି ଗୋଟେ ଜୀବନ, ସେଟା ଜୀବିକା ନୁହଁ। ଆମେ ଜୀବନ ଲଗେଇକି କରୁଛୁ, କ୍ଷତି କ୍ଷୟ କ୍ଷତି ହେଲେ ମଧ୍ୟ ଆମେ ଚାଷ କରୁଛୁ। ସେ କଥା ଦେଶର ପ୍ରଧାନମନ୍ତ୍ରୀ ଜାଣିବାର ଆବଶ୍ୟକତା। Agriculture Cost and Prices Committee ଉର୍ଦ୍ଧ୍ୱରେ ଅଛି Cabinet Committee on Economic Affairs। ତାର ଚେୟାରମ୍ୟାନ ହେଲେ ଦେଶର ପ୍ରଧାନମନ୍ତ୍ରୀ। ଆଉ ପୁରା ଦେଶରେ ଯଦି ଏମଏସପି ଆପଣ ବଢେଇଦେବେ, କେତେ ହଜାର କୋଟି ଟଙ୍କା ଖର୍ଚ୍ଚ ହବ? 25,000 କୋଟି ଟଙ୍କା ଖର୍ଚ୍ଚ ହବ।
କାହିଁକି ଏଇ ଗୋଟେ ପଦକ୍ଷେପ ନେଇପାରିବେନି?
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବଡ ପଣ୍ଡା, ଏମଏସପି ର କଥା କୁହାଯାଉଛି, ଏମଏସପି କଥା ସମସ୍ତେ କହୁଛନ୍ତି ବଢିବା ଦରକାର, ବଢିବା ଦରକାର, ଇଏ ଗୋଟେ ଦାବି ହୋଇ ଆସୁଛି। କିନ୍ତୁ ଆପଣଙ୍କୁ ଲାଗୁଛି କି ଠିକ ରୂପେ କାଲକୁଲେଟ କରାଯାଇ ନାହିଁ, ଠିକ ରୂପେ ତର୍ଜମା କରାଯାଇ ନାହିଁ? ଯଦି ଏମଏସପି ବଢୁଛି କଣ କ୍ଷତି ହେବ, କଣ ଲାଭ ହେବ?
ଏମଏସପି ଯୋଉ କାଲକୁଲେସନ କରାଯାଇଛି, ବହୁତ ସାଇଣ୍ଟିଫିକ ମ୍ୟାନରରେ ଷ୍ଟାଟିଷ୍ଟିକ୍ସ ନେଇକରି କରାଯାଇଛି, ସେଥିରେ କୌଣସି ଦୃଷ୍ଟି ତ୍ରୁଟି ଦେଖୁନାହିଁ। ଗୋଟେ କଥା ମନେ ରଖନ୍ତୁ, ଧାନ ହଉଛି, ଆପଣଙ୍କର ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଓଡ଼ିଶା ହଉଛି ଧାନର ଜନ୍ମଭୂମି। କିନ୍ତୁ ଓଡ଼ିଶାରେ ଆମର ପର ଏକର ଆମ ଚାଷୀମାନେ ଯେତିକି ଅମଳ କରନ୍ତି ଧାନ, ବର୍ତ୍ତମାନ ପଞ୍ଜାବ ଓ ହରିୟାଣାର ଚାଷୀମାନେ ତାଠୁ ଅଧିକ ଅମଳ କରନ୍ତି। ଚାଇନା ଏବଂ ଜାପାନର ଯେଉଁମାନେ ସବୁ ଧାନ ଚାଷ ଅଞ୍ଚଳ ଥିଲା ଆଗରୁ 50 ବର୍ଷ ତଳେ, ସେମାନେ ପର ଏକର ଯେତିକି ପ୍ରଡକ୍ସନ କରନ୍ତି, ଆଜି ତାରିଖରେ ଇଟାଲୀ ଏବଂ ସ୍ପେନର ଚାଷୀମାନେ ତାଠୁ ଅଧିକ ଉତ୍ପାଦନ କରନ୍ତି। ତଥାପି ଧାନ ଚାଷ ଉତ୍ପାଦନର ଗୋଟେ ସୀମା ଅଛି, ତାଠୁ ଅଧିକ ବଢିପାରିବ ନାହିଁ। ନିଶ୍ଚିତ ଭାବରେ ମୁଁ କହିବି, ଶ୍ରୀଯୁକ୍ତ ମିଶ୍ରଙ୍କର ଅଞ୍ଚଳର ଚାଷୀମାନେ ଆଜିର ତାରିଖରେ ପ୍ରାୟ 30ରୁ 35 କୁଇଣ୍ଟାଲ ଧାନ ପର ଏକର ଅମଳ କଲା ବେଳେ ନୟାଗଡ଼ର ଚାଷୀମାନେ ପାଖାପାଖି 9ରୁ 10 କୁଇଣ୍ଟାଲ, ଏପରିକି 12 କୁଇଣ୍ଟାଲ ଯାଏଁ ଅମଳ କରନ୍ତି। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଏକର ପିଛା ଏତିକି ପରିମାଣର ଆପଣଙ୍କର ସେମାନେ ଯେତିକି ପରିମାଣର ଧାନ ଉତ୍ପାଦନ କରନ୍ତି, ସମାନୁପାତିକ ଭାବରେ ସେମାନେ ସେତିକି ଖର୍ଚ୍ଚ କରନ୍ତି ନାହିଁ। ତାର କାରଣ ହେଉଛି ଆମର ସବୁଆଡ଼େ ଇରିଗେସନ ଫାସିଲିଟିଜ ନାହିଁ। ଯୋଉଠି ଇରିଗେସନ ଫାସିଲିଟି ନାହିଁ, ସେଠି ଏତେ ପରିମାଣର ସାର, ଖତ ସାର ବ୍ୟବହାର କରାଯାଏ ନାହିଁ କିମ୍ବା ପୋକମରା ଔଷଧ ବ୍ୟବହାର କରିବା ଆବଶ୍ୟକ ପଡ଼େ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଜଣେ ଯଦି 30ରୁ 35 କୁଇଣ୍ଟାଲ ଧାନ ଉତ୍ପାଦନ କରୁଛି ଏକରକୁ, ସେମାନେ ପାଖାପାଖି ଏକରକୁ 22,000 ଟଙ୍କା ଖର୍ଚ୍ଚ କଲା ବେଳେ ଆମର ଯୋଉଠି 9ରୁ 10 କୁଇଣ୍ଟାଲ ଖର୍ଚ୍ଚ ହେଉଛି, ସେମାନେ ପ୍ରାୟ 10-12 ହଜାର ଟଙ୍କା ହିଁ ଖର୍ଚ୍ଚ କରନ୍ତି।
ଖର୍ଚ୍ଚ କରୁଛନ୍ତି।
ତେଣୁକରି ଆପଣଙ୍କର ଦେଖନ୍ତୁ, ଯଦି ସେଇଟା 10 କୁଇଣ୍ଟାଲ ଯଦି ହିସାବ କରାଯାଏ। ଦ୍ୱିତୀୟ କଥା କହିବି, ଆପଣଙ୍କର ବିଭିନ୍ନ ଜିଲ୍ଲାମାନଙ୍କରେ ଯୋଉ କୃଷି ଋଣ ଦିଆଯାଏ, ସେମାନେ ଏକର ପିଛା 20,000 ଟଙ୍କା ଧାର୍ଯ୍ୟ କରିଛନ୍ତି। ସମ୍ବଲପୁର, ବରଗଡ଼ ଏବଂ କଳାହାଣ୍ଡିର କିଛି ଅଞ୍ଚଳ ପାଇଁ ସେମାନେ 22,000 ଟଙ୍କା ଧାର୍ଯ୍ୟ କରିଛନ୍ତି ଏବଂ ସେମାନେ 22 କୁଇଣ୍ଟାଲରୁ ଅଧିକ ପାଆନ୍ତି। 1000 ଟଙ୍କା ଯଦି ଏକର ପିଛା ତାଙ୍କର ପ୍ରଡକ୍ସନ କଷ୍ଟ ହେଲା ଧାନର, ଆପଣଙ୍କ 1550 ଟଙ୍କା ଏମଏସପି କିଛି ଖରାପ ନୁହେଁ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ମୁଁ କହିବି, ସେ ପଏଣ୍ଟକୁ ଆସିବ ତ ଟିକେ କାଇଣ୍ଡଲି ସମୟ ଦିଅନ୍ତୁ।
ତାହେଲେ କାହିଁ ଦାବି କରାଯାଉଛି?
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ୱେଷ୍ଟବେଙ୍ଗଲରେ ଆଜିର ତାରିଖରେ ଏକ ମାନେ କୁଇଣ୍ଟାଲ ପିଛା ପ୍ରାୟ 1600ରୁ 1700 ଟଙ୍କା ରେଟ୍ରେ ଧାନ ବିକ୍ରି ହେଉଛି। ତାର କାରଣ ହେଉଛି ସେ ଧାନ ଗୁଡାକ ଉଷୁନା ଚାଉଳରେ ପରିଣତ କରାଯାଉଛି, ବାଂଲାଦେଶକୁ ଏକ୍ସପୋର୍ଟ ହେଉଛି ଚୋରା ବାଟରେ। ବାଂଲାଦେଶରେ ଆଜି ତାରିଖରେ ଫେମିନ୍ ପଡ଼ିଛି, ଦୁର୍ଭିକ୍ଷ। ସେମାନେ ଯୋଉ ଧାନ କିଣୁଛନ୍ତି, ଭାରତ ସରକାରଙ୍କଠୁ ଧାନ କିଣୁନାହାନ୍ତି। ତାର କାରଣ ହେଉଛି ଭାରତ ସରକାର ଏଫସିଆଇ ଥ୍ରୁ ଧାନ ବିକ୍ରି କଲେ, ଯେହେତୁ ଚାଷୀମାନଙ୍କୁ 1550 ଟଙ୍କା ଦେଇକି FAQ ମାନର ଧାନ କିଣୁଛନ୍ତି, ବିକ୍ରି ହେଲା ବେଳକୁ ପ୍ରାୟ 1700 ଟଙ୍କା ଆସିଯାଉଛି ସିପମେଣ୍ଟ ସହିତ।
ସେଥିପାଇଁ ଚୋରାରେ ଚାଲିଛି।
1400 ଟଙ୍କା ମଧ୍ୟରେ ବର୍ତ୍ତମାନ ଭିଏତନାମ, ଫିଲିପାଇନ୍ସ ଏବଂ ଆପଣ ନାଇଜେରିଆ, ଆଫ୍ରିକାରୁ ସେମାନେ ଧାନ କିଣୁଛନ୍ତି। ତାଙ୍କର ଚିଟାଗଙ୍ଗ ବନ୍ଦରରେ ଧାନ ପହଞ୍ଚୁଛି 1400 ଟଙ୍କାରେ ପର କୁଇଣ୍ଟାଲ। ଏଇ ଯୋଉ ଅବସ୍ଥାରେ ଇଣ୍ଟରନ୍ୟାସନାଲ ପ୍ରାଇସ୍, ଆମର ଯଦି ପ୍ରାଇସଟାକୁ ବଢେଇ ଦିଆଯିବ, ଆମର ଦେଶର ଟ୍ରେଡର୍ସ ମାନେ ବିଦେଶରୁ ଧାନ ଆଣିକି ଏଠି ଚାଉଳ କିଣି ଆମ ଚାଷୀଙ୍କର ଧାନ ଗୋଟିଏ ବି ବିକ୍ରି ହବ ନାହିଁ।
ଏକ୍ଜାକ୍ଟଲି।
ଚତୁର୍ଥ କଥା ଖାଲି କହିବା ପାଇଁ ଚାହିଁବି, ଆଉ ଗୋଟିଏ ମିନିଟ୍ ନେବି। ଚାଷୀମାନଙ୍କ ପାଖରେ ମୁଁ କହିବି, କିନ୍ତୁ ଆମର ଯୋଉଟା ଆପଣ ପ୍ରଶ୍ନ ପଚାରୁଥିଲେ,
ଇମ୍ପୋର୍ଟଟାକୁ ତ କଣ୍ଟ୍ରୋଲ କରିବ
ସମୟ କମ ଅଛି ବହୁତ,
ହଁ, ଆଉ ଶେଷ କଥା କହିବି, ଚାଷୀମାନଙ୍କ ପାଖରେ ବିଭିନ୍ନ ଫସଲ ପାଇଁ ଦର ତାଲିକା ଅଛି। ବର୍ତ୍ତମାନ ସେମାନେ ଆମ ଓଡ଼ିଆ ଚାଷୀମାନେ କାହିଁକି ଧାନ କରିବେ ଏବଂ ପ୍ରତିବର୍ଷ କ୍ଷତି ସହିବେ? ଧାନ କରିବେ, ମରୁଡ଼ି, ବାତ୍ୟା, ଚକଡ଼ା ପୋକରେ କାହିଁକି ମରୁଡ଼ି ହେବେ? ସେମାନଙ୍କ ପାଇଁ ସମୟ ଆସିଛି। ବର୍ତ୍ତମାନ ଇରିଗେସନକୁ ଆମେ ସେ ଅନୁସାରେ କଣ୍ଟ୍ରୋଲ କରିବା, କ୍ରପ୍ ଡାଇଭର୍ସିଫିକେସନ କରିବା।
ଇରିଗେସନ ଥିଲେ ତ କରିବା ନା କଣ୍ଟ୍ରୋଲ। ଇରିଗେସନ ହିଁ ନାହିଁ ଯେତିକି ପରିମାଣର।
ନା, ସେଇଥିରେ ଯୋଉ ଅଞ୍ଚଳରେ ଦେଖନ୍ତୁ, ଇରିଗେସନ ଯୋଉଠି ନାହିଁ, ସେଠି ଆମେ ତ ବିନା ପାଣିରେ ଚାଷ କରିପାରିବା।
ଶର୍ମା, ମୁଁ ଫେରୁଛି ଆପଣଙ୍କ ଓକେ ଶର୍ମା, ଯେ କେବଳ ଏମଏସପି କୁ ନେଇକି ପ୍ରଶ୍ନ ନୁହେଁ, ଆମ ରାଜ୍ୟର ଚାଷୀଙ୍କର ଅନେକ ସମସ୍ୟା ରହିଛି, ସେ ସବୁ ସମସ୍ୟାର ସମାଧାନ କେମିତି ହେବା ଦରକାର?
ପ୍ରଥମ କଥା ହେଉଛି ଚାଷ ପାଇଁ ପାଣିର ଆବଶ୍ୟକତା ଅଛି। ଆପଣଙ୍କର ଏଇ ଯୋଉ ସରକାର ଆମର 17 ବର୍ଷ ହେଲା ଅଛନ୍ତି, ଏମାନେ ସବୁଦିନେ କହୁଛନ୍ତି, ଘୋଷଣା ବି କରୁଛନ୍ତି, ଯେମିତି ବିଜେପିର ମ୍ୟାନିଫେଷ୍ଟୋରେ ଥିଲା ଯେ ଦେଢ଼ ଗୁଣ ବଢ଼େଇବେ ବୋଲି। ଆମର ନବୀନ ବାବୁଙ୍କ ମ୍ୟାନିଫେଷ୍ଟୋରେ ପ୍ରଥମେ ଥିଲା 35% ଜମିକୁ ଜଳସେଚନ କରିବେ।
ଯୋଗାଇବେ।
ତ ବିଭିନ୍ନ ସମୟରେ ବଦଳେଇକିରି ବିଭିନ୍ନ ପ୍ରକାର ଭାଷାରେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଳସେଚନ 35% ସବୁ ବ୍ଲକରେ ପହଞ୍ଚି ନାହିଁ। ତେଣୁ ଚାଷୀର ମୁଖ୍ୟ ସମସ୍ୟା ହେଉଛି ଜଳ, ଏକ ଜଳ ସେଚନ ଏବଂ ଜଳ ନିଷ୍କାସନ। ତା ଛଡ଼ା ଯୋଉ କୃତ୍ରିମ ପୋକ ଫୋକ ଲାଗୁଛନ୍ତି, ଏ ବି ସମସ୍ୟା, ନଷ୍ଟ କରିବାର ସମସ୍ୟା, ଚାଷୀ କ୍ଷତି ହେବାର ସମସ୍ୟା। ତ ଆମର ଜଳ ସେଚନ ପାଇଁ ସୁବିଧା ନାହିଁ, ଜଳ ନିଷ୍କାସନ ପାଇଁ ନାହିଁ। ଆପଣ ଯୋଉ ଅଦିନିଆ ବର୍ଷାରେ ପାଣି ହେଇଗଲା ବିଲରେ, ନିଷ୍କାସନ ହେଇପାରିଲାନି, ନଷ୍ଟ ହେଲା।
ରହିଲା।
ଆଉ ମରୁଡ଼ି ବି ଲାଗୁଛି, ଆପଣମାନେ ପ୍ରାକ୍ଟିକାଲି ଦେଖୁଛନ୍ତି। ତ ଇଏ ଜିନିଷ ଯଦି ସମାଧାନ ପ୍ରଥମେ ହବ, ଜଳର ବ୍ୟବସ୍ଥା ସମାଧାନ, ଡ୍ରେନେଜ ସିଷ୍ଟମକୁ ଡେଭଲପ କରାଯିବ, ଇରିଗେସନ ଫାସିଲିଟିଜ କରାଯିବ, ତାହେଲେ ଚାଷୀ ପ୍ରଥମେ 60 ଭାଗ 70 ଭାଗ ସମସ୍ୟା ସମାଧାନ ହେବ ଚାଷୀ।
କ୍ୟାପ୍ଟେନ ମିଶ୍ର, ଏହାର ଉତ୍ତର ରଖନ୍ତୁ ତ, ଯାହା କହିଥିଲେ ଆପଣ ଜଳସେଚନ ପାଇଁ ସେତିକି କରିନାହାନ୍ତି।
ମୁଁ ଦେବେନ୍ଦ୍ର ଭାଇଙ୍କୁ ଗୋଟିଏ ନିବେଦନ କରିବି, ଗୋଟେ କହନ୍ତୁ, ମୁଁ ଯେମିତି ମୋର ଅଞ୍ଚଳରେ ମୁଁ କହିପାରିବି ଦନ୍ଦ୍ରାଖୋଲ, ଭିତରକୋଟ, ପୁନାପାନି ନାଲା, ଡମ୍ବସା, ଚହକା, ଆପଣ ଗୋଟିଏ ଜାଗା କୁହନ୍ତୁ ଯୋଉଠି ଜଳ ସଂସାଧନ ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆଉ ସେଠି କିଛି କାମ କରାଯାଇନି।
ଆଜ୍ଞା, ମୁଁ ଆପଣଙ୍କୁ ଆପଣ
ମୁଁ ବଡ ପ୍ରୋଜେକ୍ଟ କଥା କହୁନି, ସେଠି ଏନଭାୟରନମେଣ୍ଟ ଆଉ ଫରେଷ୍ଟର କ୍ଲିୟରେନ୍ସ ମିଳିବନି।
ଶୁଣନ୍ତୁ,
ଛୋଟ ଚେକ୍ ଡ୍ୟାମ୍ ହଉ, ଡାଇଭର୍ଜନାରୀ ଡ୍ୟାମ୍ ହଉ, ଗୋଟେ କଥା।
ଆପଣ ଶୁଣନ୍ତୁ। ପ୍ରଥମ କଥା ହେଲା, ମୋ ନିର୍ବାଚନ ମଣ୍ଡଳୀରେ ଫ୍ଲୋ ଇରିଗେସନ ନାହିଁ, ଆପଣ ଜାଣନ୍ତୁ।
ଯୋଉଠି ସ୍କୋପ ଅଛି ସେଟା କହିବା
ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା କହୁଛି। ମୁଁ I am limited to my constituency. ଦିନ ଥିଲା ମୋ କନଷ୍ଟିଚୁଏନ୍ସି ଥିଲା ଓଡ଼ିଶାରେ ସବୁଠୁ ଅଧିକ ଲିଫ୍ଟ ଇରିଗେସନ ପଏଣ୍ଟ ଆଳି ନିର୍ବାଚନ ମୁଁ କହୁଛି ଆଜ୍ଞା, ଶୁଣନ୍ତୁ, ସେ ଅବସ୍ଥା କେମିତି ଜାଗାକୁ ପହଞ୍ଚିଛି।
ଉତ୍ତର ଏଇଠି ମାନେ ମୁଁ ଛୋଟ ଆପଣ ଗୋଟେ ଦେବେନ୍ଦ୍ର ଭାଇ, ମତେ ଅନ୍ୟ କିଛି କଥା, ମୋର ପ୍ରଶ୍ନର ସ୍ପେସିଫିକ ଉତ୍ତର, ଗୋଟେ ନାଳର ନାଁ କୁହନ୍ତୁ ଯୋଉଠି ଗୋଟେ ଡ୍ୟାମ୍ କଲେ ଚାଷ ହେଇପାରିବ, ସୁବିଧା ଅଛି ଆଉ କରାଯାଉନି।
ମୁଁ ଆପଣ ସରକାର ମୁଁ ଟିକେ କହିଦିଏ। ମୁଁ କହିଦିଏ। ମୁଁ ଆପଣଙ୍କୁ କଣ କହୁଛି ଶୁଣନ୍ତୁ।
ନାଇଁ, ଆପଣ ସେମିତି ବୁଲେଇକି ଯଦି କହିବେ ତାର ଉତ୍ତର ସେଇଟା ଚର୍ଚ୍ଚା ନଥିଲା।
ମୁଁ ପ୍ରଥମରୁ କହିଲି, ମୁଁ ପ୍ରଥମରୁ କହିଲି ମୋର ଲିଫ୍ଟ ମୋର
ତାହେଲେ I think ମୋ ପଏଣ୍ଟ ଉପସ୍ଥାପନ କରିଦେଲି।
ନା,
କ୍ୟାପ୍ଟେନ
ଆପଣ କହିପାରିଲେନି ସେଇଟା। ନାଇଁ।
ମୁଁ ଆଜ୍ଞା କହିଦିଏ,
ଅନେକ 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 ନ୍ୟାୟ ଏମିତି ବାହାରିବ।
ଏମିତି ଅଛି, ନା,
ମୋର ଫ୍ଲୋ ଇରିଗେସନ ର ସୁବିଧା ନାହିଁ, ମୋର ଲିଫ୍ଟ ଇରିଗେସନ ସୁବିଧା ଅଛି।
ମୁଁ ସେ କଥା ପଚାରିଲି କି
ଏବଂ ଲିଫ୍ଟ ଇରିଗେସନରେ ମୋର ନିର୍ବାଚନ ମଣ୍ଡଳୀ ଓଡ଼ିଶାର ହାଇଏଷ୍ଟ ପଏଣ୍ଟ ଥିଲା, କିନ୍ତୁ ଆପଣଙ୍କ ସରକାର ଆସିବା ପରେ ସେ ଲିଫ୍ଟ ଇରିଗେସନ ପଏଣ୍ଟ ଗୁଡା ସବୁ ଡ୍ୟାମେଜ
ତ ଯୋଉଠି scope ନାହିଁ।
ଡ୍ୟାମେଜ ହେଇଯାଇଛି, କିନ୍ତୁ ମରାମତି ନାହିଁ, ରିପେୟାର ଓକେ, କ୍ୟାପ୍ଟେନ ମିଶ୍ର,
ରିପେୟାର ନାହିଁ। ଡିପେଣ୍ଡ ଅନ୍ ନେଗେଟିଭ ହେଇଛି।
ମୁଁ ଟିକେ କହିଦିଏ।
କ୍ୟାପ୍ଟେନ
ମୁଁ ଆଜି ଦେବେନ୍ଦ୍ର ଭାଇ କହିପାରିଲିନି ଗୋଟେ ନାଳ ନା ଯୋଉଥିରେ ସ୍କୋପ ଅଛି। ଓଡ଼ିଶା ସରକାର ଯୋଉଠି ସ୍କୋପ ନାହିଁ ସେଇଠି ଆମେ 25% ବ୍ଲକରୁ କରିପାରିନୁ, ଯୋଉଠି ଅଛି ସେଇଠି ଆମେ କରିବା ପାଇଁ ନିଶ୍ଚିତ ପ୍ରୟାସ କରିଛୁ।
କଥା ତାର କିଭଳି ମରାମତି କରାଯାଇଛି, ଏମିତି ଅନେକ ଖବର ଆସୁଛି, ଅନେକ ଚର୍ଚ୍ଚା ମଧ୍ୟ ହଉଛି।
ଲିଫ୍ଟ ଇରିଗେସନ ଶୁଣନ୍ତୁ।
ଆଜ୍ଞା,
ଲିଫ୍ଟ ଇରିଗେସନ ଆପଣ ସଜାଡି ପାରିନାହାନ୍ତି।
ମୋ ନିର୍ବାଚନ ନଈ ନାଳରେ ଭର୍ତ୍ତି ନାଳ, କୋଉ ନାଳ କଥା କହିବି ଆପଣଙ୍କ? ମୁଁ ପା କହିଲି ଓଡ଼ିଶା ଲିଫ୍ଟ ଇରିଗେସନ କୋଉଠୁ ହୁଏ? ନଈରୁ ହୁଏ ନା ନାଳରୁ ହୁଏ?
ଦେବେନ୍ଦ୍ର ଭାଇ, ସବୁ ସତ୍ତ୍ୱେ ପ୍ରତ୍ୟେକ ବର୍ଷ ବମ୍ପର କ୍ରପ୍ କୃଷି କର୍ମଣ ଆୱାର୍ଡ କେନ୍ଦ୍ର ସରକାର, ତାଙ୍କରି ସରକାର ଥିଲା ଦଉଥିଲା, ଏଇ ସରକାର ବି ଦଉଛି, କିଛି କରାଯାଇନି ସରକାର ତରଫରୁ।
ଆମର ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, କ୍ୟାପ୍ଟେନ ମିଶ୍ର, ଆପଣ ପଶ୍ଚିମ ଓଡ଼ିଶାକୁ କ୍ୟାପ୍ଟେନ ମିଶ୍ର, ଆପଣ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ସବୁଠୁ ଅଧିକ ଚାଷୀଙ୍କର ସମସ୍ୟା ସେଇଠି।
କିଏ ମନା କରୁନି ତ ଆପଣ କିଛି କରିନାହାନ୍ତି।
ସେଇଠି ମୁଁ ଜାଣୁଛି। ତାହେଲେ କାହିଁ ରାଧାମୋହନ ସିଂ ମାନୁନାହାନ୍ତି କି ଚାଷୀର ସମସ୍ୟା ଅଛି?
ଆପଣଙ୍କ କୃଷି ମନ୍ତ୍ରୀ ମାନୁଛନ୍ତି, ଆପଣ ମାନୁଛନ୍ତି?
ଚାଷୀ suicide କରୁଛି। ନାଇଁ, ରାଜ୍ୟ ପରେ।
କ୍ୟାପ୍ଟେନ ମିଶ୍ର, ଏକ୍ଜାକ୍ଟଲି, ଛାଡି ଦିଅନ୍ତୁ କେନ୍ଦ୍ର କଥା। କ୍ୟାପ୍ଟେନ ମିଶ୍ର, ଆପଣ ମାନୁଛନ୍ତି ବର୍ତ୍ତମାନ ଯେତିକି ଚାଷୀ ଆତ୍ମହତ୍ୟା କରିଛନ୍ତି ଚାଷ ଜନିତ କାରଣରୁ ଆତ୍ମହତ୍ୟା କରିଛନ୍ତି?
ଶୁଣନ୍ତୁ,
ବୃନ୍ଦା ସାହୁ ଚାଷ ପାଇଁ ଆତ୍ମହତ୍ୟା କରିଛି।
ଶୁଣନ୍ତୁ, ଆଜି ତରିକ ଅନୱର, ଚରଣ ଦାସ ମହନ୍ତ କି କ୍ୟାବିନେଟ ମନ୍ତ୍ରୀ ଶରଦ ପାୱାର ଏକଥା ମାନିନାହାନ୍ତି। ଆଜି ରାଧାମୋହନ ସିଂ ମାନୁନାହାନ୍ତି।
ମୋ ଚାଷୀ ତାରିକ ଅନୱରକୁ ଚିହ୍ନିନି, ଅନ୍ୟ କେନ୍ଦ୍ର କୃଷି ମନ୍ତ୍ରୀ ମାନଙ୍କୁ ଚିହ୍ନିନି, ମୋ ଚାଷୀ ଚିହ୍ନିଛି
ଶୁଣନ୍ତୁ, ଆଉ ଗୋଟେ କଥା, ଆଉ ଗୋଟେ ଭାଇ